ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯେମିତିକି କାଲିର ପ୍ରିପାରେସନ୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଥିଲି, ଆପଣମାନେ ଯେଉଁମାନେ ଦେଖିଥିବେ ଦେଖିଥିବେ, ଆଉ ଯେଉଁମାନେ ଦେଖିନଥିବେ ଚାହିଁଲେ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ସେଇଟା ଦେଖିପାରିବେ। ତ ଆଜି ଯେହେତୁ ଅଛି ବିଶ୍ଵକର୍ମା ପୂଜା, ତ ଏବେ ଟାଇମ୍ ହେଇଛି 6:30। ତ ମୁଁ ସକାଳୁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଛି, କାହିଁକିନା ମୋର ଯାହା ଯେମିତି କାମ ଅଛି ସେଇଟା ମୁଁ କରିବି। ତ ମୋ ମାନେ ବାପାଙ୍କ ଗାଡ଼ି ଆଉ ମୋ ଗାଡ଼ି, ସେଇଟା ମୁଁ ମୋର ମାନେ କାଲି ମାର୍କେଟରେ ଧୋଇ ଆଣିଥିଲି। ତ ଆଉ ଅଛି କେବଳ ମେସିନ୍ ଫେସିନ୍ ଯାହା ଯେମିତି ଅଛି ଧୁଆ ହେବା ପାଇଁ, ସେଇଟା ସବୁ ବାପା ତାଙ୍କର କରୁଛନ୍ତି। ତ ସକାଳୁ ବୁନ୍ଦିଆ ବି ଏବେ ଛଙ୍କାଯିବ। ତ ବୁନ୍ଦିଆ ଛାଙ୍କି ସାରିଲା ପରେ ତାପରେ ଆଉ ଯାହା ଯେମିତି କାମ ଅଛି ତାକୁ ସବୁ ମୋତେ ସାରିବା ପାଇଁ ପଡ଼ିବ। ତ ସବୁ ଠିକ୍ଠାକ୍ କରିବି, କାହିଁକିନା ବ୍ରାହ୍ମଣ ପାଖାପାଖି, ବ୍ରାହ୍ମଣ ମୋତେ ବହୁତ ଲେଟ୍ କରିକି ଆସିବେ, କାହିଁକିନା ଆମର ଯେହେତୁ ପୂଜା ହେବ, ସେ ସେପଟେ ନର୍ମାଲ୍ ଯାହା ଯେମିତି ପୂଜା ଥିବ ସାରିକି ଆସିବେ। ତ ଠିକ୍ ଅଛି, ଯେମିତି ବି ଯାହା ବି ହେଉଛି ହଉ, ହେଲେ ବି ଆଜିର ଭିଡ଼ିଓ ବି ବହୁତ ହି ଇଣ୍ଟରେଷ୍ଟିଂ ହେବ। ଆପଣମାନେ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଫାଷ୍ଟ ବୁନ୍ଦିଆ ଛାଙ୍କିବା ପାଖରୁ ଷ୍ଟାର୍ଟ। ମୁଁ ଗୋଟେ କଥା କହିବାକୁ ଆପଣମାନଙ୍କୁ ଭୁଲିଗଲି, ସବୁଠୁ ଇମ୍ପୋର୍ଟାଣ୍ଟ କଥା। ତ ମାନେ ମୁଁ ଆଜିଠୁ ଗୋଟେ ନୂଆ ଲାଇଫଷ୍ଟାଇଲ୍ ଆରମ୍ଭ କରିବା ପାଇଁ ଯାଉଛି। ଯେମିତିକି ଆପଣମାନେ ସମସ୍ତେ ମୋତେ ପ୍ରୀତିପ୍ରିୟା ନାଁରେ ହିଁ ଜାଣିଥିଲେ। ତ ମୋର ପ୍ରୀତିପ୍ରିୟା ନାଁ ଯେଉଁମାନେ ବି ସର୍ଚ୍ଚ କରୁଥିଲେ, ପ୍ରାୟତଃ ଯେଉଁ ଦୁଇଟା ଭିଡ଼ିଓ ପପୁଲାର ଥିଲା ସେଇ ଦୁଇଟା ଭିଡ଼ିଓ ହିଁ ଶୋ କରୁଥିଲା, ହେଲେ ଆଉ କିଛି ଭିଡ଼ିଓ ଶୋ କରୁନଥିଲା। ତ ସେଥିପାଇଁ ମୁଁ ଆଜି ଡିସିସନ୍ ନେଇଛି କି ଯେହେତୁ ମୁଁ ଆପଣମାନଙ୍କୁ ବି କହିଛି ଲାଇଫଷ୍ଟାଇଲ୍ ବ୍ଲଗ୍ କରିବି, ଛୋଟ ହଉ ବଡ଼ ହଉ ଯାହା ବି ଯେମିତି ହଉ। ତ ଲାଇଫଷ୍ଟାଇଲ୍ ବ୍ଲଗ୍ କରିବା ପାଇଁ ହେଲେ ମୋତେ ପ୍ରୀତିପ୍ରିୟା ନାଁକୁ ଚେଞ୍ଜ କରିବା ପାଇଁ ପଡ଼ିବ। ନା ମାନେ ଚେଞ୍ଜ କରିବି ମାନେ ପ୍ରୀତିପ୍ରିୟା ନାଁ ଚେଞ୍ଜ କରିବିନି, ତା ସହିତ କିଛି ଗୋଟେ ଆଡ଼୍ କରିବି। ତ ଯେମିତିକି ପ୍ରୀତିପ୍ରିୟା ଲାଇଫଷ୍ଟାଇଲ୍ ଆଜିଠୁ ତା ନାଁ ରହିବ। ତ ଆପଣମାନେ ପୂର୍ବ ଭଳିଆ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଦେବେ, ସେଇଟା ମୋର ବିଶ୍ୱାସ ଅଛି। ତ ଆଜି ମୁଁ ନାଁ ଚେଞ୍ଜ କରିବି ଆଉ ପ୍ରୋଫାଇଲ୍ ବି ଚେଞ୍ଜ କରିବି। ତ ଚାଲନ୍ତୁ, ଯାହା ବି ଯେମିତି କହିବାର ଥିଲା ଆପଣମାନଙ୍କୁ କହିଦେଲି। ଏବେ ପୁରା ଭିଡ଼ିଓଟା ଷ୍ଟାର୍ଟ କରିବା, ଚାଲନ୍ତୁ।
ପକେଇକିରି ଆଣି ସବୁ ଚୁଲି କଲା। ଆଉ ବାପା କହିଲେ, ମୁଁ ଯାଉଛି କାଠ ଆଣିକି ଆସିବି। ବାପା କହିଲେ
ସରିଗଲା। ଯେଉଁ ଆନି ପଇସା, ଖୁଚୁରା ପଇସା, ସେଇଠି ଯେଉଁ ପଇସା ଅଛି। ଦେଖନ୍ତୁ, ଏଇଥିରେ ସବୁ ମାଳ ଆଉ ଠାକୁର କପଡ଼ା ଯାହା ଯେମିତି ଲେମ୍ବୁ ଲଙ୍କା ଦରକାର ସବୁ ଏଇଥିରେ ରଖିଦେଇଛି। ଏଇଟା ହେଉଛି ମୋ ମାଳ, ମୋ ଗାଡ଼ି ପାଇଁ। ବାପା ଯେହେତୁ କହିଥିଲେ ତାଙ୍କ ଗାଡ଼ି ପାଇଁ ବେଶୀ ଲମ୍ବା ମାଳ ଆଣିବିନି, ତଥାପି ଏଇଟା ମୋତେ ଭଲ ଲାଗିଲା, ଏଇଟା ବାପାଙ୍କର। ଆଉ ଏଇଟା ହେଉଛି ମୋ ଭାଇ ଗାଡ଼ି ପାଇଁ, ମାନେ ମେସିନ୍ ପାଇଁ। ଆଉ ଏଇଟା ହେଉଛି ଭାଇଙ୍କ ଗାଡ଼ିର। ଆଉ ଏଇଠି ସବୁ ଗୁନ୍ଥି ଦେଇଛି ଲେମ୍ବୁ ଲଙ୍କା, ଏଗୁଡ଼ା ବି ସବୁ ଗୁନ୍ଥି ଦେଇଛି। ଆଉ ଗାଡ଼ି ଚପେଇବା ପାଇଁ ଲେମ୍ବୁ ବି ଏଇଠି ସବୁ ରଖିଦେଇଛି। ଆଉ ଠାକୁର କପଡ଼ାରେ ବି ଗୁଆ, କଉଡ଼ି, ପଇସା ସବୁଥିରେ ବାନ୍ଧି ଦେଇଛି। ତ ଏତିକି ମୋ କାମ ଥିଲା, ସରିଯାଇଛି, ଏତିକି ପୁରା କମ୍ପ୍ଲିଟ୍। ତ କାହା ମାଳଟା ବେଶୀ ଭଲ ହେଇଛି କମେଣ୍ଟରେ କହିବେ। ମୋ ମାଳଟା ବି ମୋତେ ବେଶୀ ଭଲ ଲାଗୁଛି ଆଉ ମୋ ବାପାଙ୍କ ମାଳଟା ବି ମୋତେ ବହୁତ ଭଲ ଲାଗୁଛି, କାହିଁକିନା କମ୍ବିନେସନ୍ ବହୁତ ଭଲ ଅଛି। ମୋ ମାଳଟା ବି ଭଲ ଲାଗୁଛି, ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଆପଣମାନେ କମେଣ୍ଟରେ କହିବେ କାହା ମାଳଟା ବେଶୀ ଭଲ ଲାଗୁଛି। ଏଇଟା ମୋ ମାଳ, ଏଇଟା ମୋର ମାଳ ଭିତରେ ମୁଁ ପୁରା ହଜି ଯାଉଛି। ଏଇଠି ରହିଲା। ତ ବ୍ରାହ୍ମଣ ଆଉ କିଛି ସମୟ ମଧ୍ୟରେ ଆସିବେ, ମାନେ କିଛି ସମୟ ଭିତରେ ଆସିବେ। ତ ଆସିଲେ ପୂଜା ଷ୍ଟାର୍ଟ ହେବ। ଯାହା ଯାହା ଦରକାର ଏଇଠି ସବୁ ଅଛି। ଆଉ ଏଇଠି ଭୋଗ ବନେଇବା ପାଇଁ ଏଇଠି ଫଳ ବି ସବୁ ରହିଛି। ସବୁ ଜିନିଷ ପୁରା ରେଡ଼ି ହେଇଗଲା। ତ ନନା ଆସିବେ ଏବେ କହିଦେଇକି ଗଲେ, ଆଉ 5-10 ମିନିଟ୍ ପରେ ଆସିକି ପହଞ୍ଚିବେ, ତ ପୂଜା ଷ୍ଟାର୍ଟ ହେବ।
ବୋଉ, ବାପା କଣ କହିଲେ, ଏଇ ଯୋଉ
ମେସିନ୍ଟା ଦାମ ତାହେଲେ ମୋଠୁ ଅଧିକା 40,000 ଟଙ୍କା। ମତେ କଣ, ମୁଁ କଣ 40,000 ଟଙ୍କା?
ଆରେ ବର୍ତ୍ତମାନ ଦେଖ।
ତୁ 40,000 ରୋଜଗାର କରିପାରିବୁନୁ, ତା କହିବା କଥା ଏଇଆ।
ମେସିନଟା କେତେ ପଇସା ଦେଇ ତା ହିସାବ ନାହିଁ, ତା ହିସାବ ନାହିଁ। ପଇସା କେତେ ପଇସା ଦେଇ?
ସେଟା କେତେ ଟଙ୍କା ସେତ?
ଏଇସାରେ କିଣିନି, ଏଇଟା 45,000 ଟଙ୍କା। ଏ ମେସିନ୍ ତ ମିଳୁନାହିଁ, କିନ୍ତୁ 45,000 ଟଙ୍କା। ଆଉ ଇଏ ମେସିନ୍
ମାନେ ଏଇଟା ପୁରୁଣା ମଡେଲ ବୋଲି ମିଳୁନି।
ଆଉ ଇଏଟାକୁ ଏଇସାରେ ତୁ ଯାହା ଆଣିବୁ, ହ୍ୟାଣ୍ଡେଲ ଆଣି ଦେଖୁ, ସାଙ୍ଗେ ମାରିଦେବୁ, ଷ୍ଟାର୍ଟ ହେଇଯିବ ଷ୍ଟାର୍ଟ।
ଷ୍ଟାର୍ଟ ବାଇ ଏଇ ଯୋଉ ନେଇଥିଲେ ପମ୍ପ ବହୁଥିଲେ, ଷ୍ଟାର୍ଟ ହେଲା। ପଡ଼ି ପଡ଼ିକି ରହୁଛି, ତଥାପି ଷ୍ଟାର୍ଟ ହେଲା। ଯାହା ହଉ, ଆମ ଟ୍ୟୁବୱେଲ୍ ଉପାଡ଼ିକି ନେଇଗଲେ, ଆମ ପମ୍ପ ନେଇନାହାନ୍ତି। ଟେକି ପାଇଲେନି, ନେବେ କେମିତି? ଏଟା ଟେକି ପାରିବେନି।
ସେଟା ଜଣିକି ଆସିଥିଲେ।
ଏଇ। ନଡ଼ିଆ ନାହିଁ ଭଲ?
ଆଁ?
ନଡ଼ିଆ ଭଲ ନାହିଁ।
ହଁ, ନଡ଼ିଆ ବାଟି ବାହାର କରୁନୁ।
ନା, ଭଲ ନଡ଼ିଆ ନାହିଁ।
ବାହାର କରୁନୁ, ଖାଇବ ଖଣ୍ଡେ।
ନା, ମୁଁ କେମିତି ଖାଇବି? ମୁଁ କାଢ଼ି ପାରିବିନି।
ଖାଇପାରିବୁନି?
କାଢ଼ି ପାରିବିନି, ମୁଁ ଦାନ୍ତ ଅଛି।
ତୁ କେମିତି ଖାଇବୁ? ଦାନ୍ତ ଅଛି।
ଦାନ୍ତ ଖାଇନି।
ଆଜି କାମ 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 କାମ।
ଦେନର୍ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାବଳ ତେନ ତେମପି ବଦନାମି ରକ୍ଷା ମାଚଳ ମାଚଳ ହସ୍ତ ସୁହୃଦସ୍ୟ ବନ୍ଧନମ୍ ବନ୍ଦେ ବିଷ୍ଣୁ ଅବରରಂ ସର୍ବଲୋକେ ଏକନାଥ। ଓಂ ନମୋ ନାରାୟଣ ସ୍ୱରୂପାୟ ବିଶ୍ୱକର୍ମଣେ ତବ ପାଦ ଚରଣ ଯୁଗଳ ତଳେ ମନ୍ତ୍ର ସହିତ ଭକ୍ତି ପୁଷ୍ପ ଓମ୍ ସମର୍ପୟାମି। ଦେଇଦିଅ। ଆଚ୍ଛା।
ହଁ, ପାଣି ଆଣିଦେ। ଶଙ୍ଖ ମତେ ଆଉ ଯାହା କହିଦେ ଶଙ୍ଖ। ହଁ, ମତେ ଯାହା କହିବେ, ଶଙ୍ଖ ଫୁଙ୍କିତେ କହିବେନି। ମୁଁ ଗୋଟେ ଶଙ୍ଖଟେ ବାଛିକି ଆଣିବି, ମୁଁ ଯୋଉଟା ବଜେଇ ପାରିବି। ମୋର ଏଇ କଳ ଫାଟିଯାଏ ବୋଲି ମୁଁ ବଜେଇ ପାରେନି। ଶଙ୍ଖ ସମସ୍ତେ ବି ବଜେଇ ପାରନ୍ତିନି। ମଗାଟା ଟିକେ ଭଲସେ ପାଣି ପକା। ହଁ, ସେଇଟା ମଗାଟା।
ଫିଟୁ ନାହିଁ।
ସେ ଥାଉ, ତମେ ପଛରେ ଫିଟେଇବ, ଫିଟେଇ। ହେଲା ନା?
ଥାଉ, ଏତେ ଟାଣି ନେଉଛୁ କାହିଁ ପଛକୁ?
ଇଏ କରିଦେବି ନା, ସାଇଜ୍ କରିଦେବି। ଆମର ବଳିବନି, ସର୍ଟ ହେଇଥିଲା, ଲାଷ୍ଟକୁ ପୁଣି ଦିଟା ବାନ୍ଧିଲି।
ଥାଉ, ତାକୁ ଖୋଲ ଖୋଲ ନା, ତାକୁ ଥାଉ।
ହଁ, ଏପଟରେ ସବୁ ସରିଗଲାଣି, ଖାଲି ଲେମ୍ବୁ ଚପେଇବୁ।
ଆଉ ଦଉନି। ପାଣି ଆମକୁ ଦେଇଛି ଗତକାଲି, ତତେ କୋଉଦିନ ଦେଲା?
ଆଗରୁ ଯେତେବେଳେ କରୁଥିଲି ପୂଜା ତୁମ ଏ ଗାଁରେ, ସେଠି ପ୍ରାଣକୃଷ୍ଣ ହେରେ ଏମାନେ ସମସ୍ତଙ୍କୁ ଜାଣିଛି, କାହାକୁ ଜାଣିନି ବୋଲି କହିବନି। କିଏ ମୋର ଚିହ୍ନା ନାହିଁ ବୋଲି କହିବନି। ଚିହ୍ନା ପରିଚୟ ନାହିଁ, ଚିହ୍ନା ପରିଚୟ କୁଆଡ଼େ ବୁଲି ଆସିଛି।
ସେ ପୂଜା କରୁଥିଲେ, ତାପରେ ତାଙ୍କୁ ଏଠି ପୋଷେଇଲାନି, ସେ ପଳେଇଥିଲେ ବାହାରକୁ।
ବଜାରେ ଆଉ ସମସ୍ତଙ୍କୁ ପଇସା।
ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ନୈବେଦ୍ୟ ସମର୍ପୟାମି। ବିଶ୍ୱକର୍ମା ଦେବ ସମର୍ପୟାମି।
ଦେମି, ତାପିବୁ ନା?
ଧନ। ଫାଟିଗଲା। ହଁ, ଫାଟିଗଲା, ଫାଟିଗଲା ଲୋ, ସବୁ ଫାଟିଗଲା, ସବୁ ପୁରା ଇଏ ହେଇଗଲା।
କଣ?
ବୁଝିଲ ପରା?
ସିଧା କଣେ ତାପରେ।
ଦଉଛି, ବରାବର ଦେଇଛି। ଇଆଡ଼େ ସିଆଡ଼େ ହଲେଇ ଦବ ଯଦି ସେ ଯିବ, ଆଉ ପରେ କହିବନି।
ଯାଇଛି। ହଁ, ଯା।
ପଛଟା। ହଁ, ସେ ଗୋଳେଇ ହେଇଯିବ ନା। ଜରିଟା ବା ଜରି ଏକାଥରେ ନେଇ ଆଇନେ, ସବୁ ଜରିର ପୁରେଇ ଦେନେ। କିଣା ଜରି ବା ଆସିଛି। ହୁଁ ହୁଁ କେତେଟା ଖଣ୍ଡେ? 15ଟା, 16ଟା ନା? ସେ ଯାତ୍ରା ହଉ, ଗଣିଦେ, ଏକାଥରେ ଗଣିଦବ। 16ଟା। କୁହା ଆଜି ଆସିନଥିଲା, ଖାଇଦେ।
ଏଇ ଦେନି ଖାଇଦେ।
16 ଆଉ 2ଟା, ଆଉ ଯୋଉ ନିନି ଭାଇ ଘର ଗୋଟେ ଆଉ ପୂଜା ଭାଇ ଘର। ଏଇଥିରେ ସବୁ ପୁଟୁଳା ରହିଲା। କ'ଣ ଏଇଠି? ଏଇଟା ରହିଲା ନନାଙ୍କର। ମୁଁ ଯାଏ ଦେଇ ଦେଇକି ଆସେ। ମୁଁ ଗାଡ଼ି ନେଇଯାଉଛି। ଯାଇକି ଭୋଗ ମାନେ ଗାଁର ଯାହା ଥିଲା ବାଣ୍ଟିବାର ବାଣ୍ଟିଦେଲି। ଏବେ ଟିକେ ସେପଟରେ ରହିଲା, ସବୁ ପ୍ୟାକେଟ୍ ହେଇଯାଇଛି, ସମସ୍ତଙ୍କ ଘରେ ଦେବା ପାଇଁ ଦେଇ ଦେଇକି ଆସିବି। ନା ଓ କିଏ ତୋତେ କଳା ନାଇଁ ଦେଇଛି? ଆଉ କଷ୍ଟ କରି କାହିଁ ଯିମି? ଆ ଜଲ୍ଦି ସେଇଠି ଥା ଥା ଧ।